ଏମିତି ଗୋଟେ ମାର୍କେଟ ଯଦି ଓଡ଼ିଶାରେ ଥାଆନ୍ତା, ତାହେଲେ କୌଣସି ବାପା ମାଆକୁ ଝିଅ ବାହାଘର କରିବା ପାଇଁକି ଅସୁବିଧା ହୁଅନ୍ତାନି। ତ ଫ୍ରେଣ୍ଡସ୍, ମୁଁ ରାଜ ଆପଣ ସମସ୍ତଙ୍କୁ welcome କରୁଛି ମୋର ଏଇ ଛୋଟ ଭିଡ଼ିଓକୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକିରି ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମାର୍କେଟ ବୁଲେଇକି ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଏଠି କ'ଣ କ'ଣ ମିଳୁଛି। ଏଠି ଦେଖନ୍ତୁ, କିଏ ରୋଷେଇ କରୁଥିଲା, ସେଇ କଢ଼େଇ ବି ଚୋରେଇକି ଆଣିଦେଇଛନ୍ତି। କ'ଣ କରୁଛନ୍ତି, ସେଥିରେ ତେଲ ଲାଗିଛି। ଆଉ ଏଠି ଦେଖନ୍ତୁ, ଛୋଟ ଛୋଟ ସାଇକେଲ ପିଲାଙ୍କର ବି ଚୋରି କରିକି ଆଣିଦେଇଛନ୍ତି। ଆଉ ଚକା ଫକା ବି ସବୁ ଚୋରି, ସବୁ ଚୋରି। ଏଠି ନୂଆ ଜିନିଷ ବି ଅଛି, କିନ୍ତୁ ଚୋରି ଜିନିଷ ଅଧିକ। ଆଉ ଏଠି ଦେଖନ୍ତୁ, ସାର୍ଟ ଗୋଟାକ 100 ଟଙ୍କା ଲେଖା। ମାନେ ଏମିତି ସାର୍ଟ ଯେଉଁଟା ପିନ୍ଧିକି କାମ କରିହେବ ସିନା, କେଉଁଠି ପିନ୍ଧିକି ଯାଇ ହେବନି। ଆଉ ଏଠି ଛୋଟ ଛୋଟ ପିଲାଙ୍କର କମଳ ବି ବହୁତ ଶସ୍ତାରେ ମିଳୁଛି। ଆଉ ଏଇଠି ଗୋଟେ କଥା, ଷ୍ଟିଲ୍ ଜିନିଷ ଆଉ ରସ ଜିନିଷ ବହୁତ ହି ଶସ୍ତାରେ ମିଳିବ। ଆପଣ ଯଦି ଆସିକି ନେବେ, ତାହେଲେ ନେଇପାରିବେ। ଏଇଠି ଦେଖନ୍ତୁ, ଗାଡ଼ି ପାର୍ଟ ସବୁ କେଉଁଠୁ କେଉଁଠୁ ଖୋଲିକି ଆଣିକି ଚୋରି କରିକି ବିକ୍ରି କରୁଛନ୍ତି, ଠିକ୍ ଠିକଣା ନାହିଁ। ଆଉ ସେକେଣ୍ଡ ହ୍ୟାଣ୍ଡ ବାସନ ବି ବହୁତ ସୁନ୍ଦରରେ ମିଳୁଛି। ଆଉ ଏଠି ଜୋତା ବି ସେକେଣ୍ଡ ହ୍ୟାଣ୍ଡ ମିଳେ। ଆପଣ ଦେଖନ୍ତୁ, ଯଦି ଦରକାର ଆସିକି ନିଅନ୍ତୁ। ତ ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।